ବନ୍ଧୁଗାଁ ଥାନା ଅନ୍ତର୍ଗତ କାଡ୍ରାଗଡ଼ା ଗ୍ରାମର ଗରୁଆ ମାଣ୍ଡିଆଙ୍କ ନିଜ କିଛି କାମ ନେଇ ମୋଟର ସାଇକେଲ ନେଇ କୁମ୍ଭାରୀପୁଟ ଯିବା ପାଇଁ ଘର କାମ ସାରି ବାହାରିଥିଲେ। ଗରୁଆ ଅଳ୍ପ ବାଟ ଯିବା ପରେ ସରାପଲ୍ଲୀ ନୀଳାବାଡ଼ି ରାସ୍ତାରେ ଆଜି ଗରୁଆଙ୍କ ମୃତ୍ୟୁ ଅପେକ୍ଷା କରି ରହିଥିଲା। ଗରୁଆ କୁମ୍ଭାରୀପୁଟ ଯିବା ରାସ୍ତାରେ ବିପରୀତ ଦିଗରୁ ଆସୁଥିବା ସାରଳା ବସ୍ ସହିତ ଗରୁଆଙ୍କ ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ମୁଣ୍ଡରେ ଜୋରରେ ଆଘାତ ଲାଗି ମୁଣ୍ଡ ଫାଟିଯିବା ଫଳରେ ରକ୍ତସ୍ରାବ ହୋଇ ଗରୁଆଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ବନ୍ଧୁଗାଁ ପୋଲିସ ପହଞ୍ଚି ବସ୍ ଓ ମୋଟର ସାଇକେଲ ଜବତ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। କୋରାପୁଟରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।